ଗବଢିଆ ଗ୍ରାମ ନାଁରେ ଥିବା ପ୍ରକଳ୍ପ କୁଆରପୁରରେ ହେଉଛି କାମ। ଡ୍ରେନ୍ ଖୋଳା ନାମରେ 2 ଲକ୍ଷ ଟଙ୍କା ହଡପ ମସୁଧା। ବିଞ୍ଝାରପୁରରେ ପୁଣି ଏକ ମନରେଗା ଘୋଟାଲା। ପିଓ ଦେବୁ କିଏ, ଯେ ବିଞ୍ଝାରପୁର ବ୍ଲକରେ ବଞ୍ଚିଥିବା ଲୋକଙ୍କୁ ମାରି ରାସନ କାଳିଆ ଯୋଜନା କାଟି ଦେଉଛି? ମନରେଗା ଯୋଜନା ଗୋଟିଏ ସ୍ଥାନର କାମକୁ ଅନ୍ୟ ସ୍ଥାନରେ କରାଇ ବିଲ୍ କରାଇ ପାରୁଛି। କିଏ ଏହି ଦେବୁ ଯେ ବିଡିଓ ଜିଆରସିଙ୍କୁ ପ୍ରଭାବିତ କରି ଅନିୟମିତତା କରାଇ ପାରୁଛି? ଭିଜିଲାନ୍ସ ପୋଲିସ ଦେବୁ ନାମକ କରିକମା ଉପରେ ପଦକ୍ଷେପ ନେବ କି? ବିଞ୍ଝାରପୁର ବ୍ଲକର ମନରେଗା ଦୁର୍ନୀତି ହାତରେ ପଡ଼ି ଦାଣ୍ଡରେ ଗଡୁଛି। ପୁରୀ ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଡ୍ରେନ୍ ଖୋଳାଇରେ ଡ୍ରେନ୍ ଖୋଳାକୁ ନେଇ ଦୁର୍ନୀତି ପଦାକୁ ଆସିଛି। ଏହି ବ୍ଲକ ଅନ୍ୟ ଏକ ପଞ୍ଚାୟତରେ ପିଓ ଭାବେ କାମ କରୁଥିବା ଜନୈକ ଯୁବକଙ୍କ କଳା କାରନାମା ଏବେ ଧରା ପଡ଼ିଯାଇଛି। ଏହି ପିଓ ଜଣକ ବ୍ଲକରେ ନିଯୁକ୍ତି ପାଇଥିବା କାରଣ ଜିଆର୍ଏସ୍ଙ୍କୁ ପ୍ରଭାବିତ କରି ଏହି କାର୍ଯ୍ୟରେ ଅନିୟମିତତା କରାଇଛନ୍ତି। ମନରେଗା ଯୋଜନା ଗବଠିଆ ଗ୍ରାମରେ ଗବଠିଆ ଗ୍ରାମରୁ ସେଠି ସାଇ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବେଳେ କୁଆଁରପୁରର ଚଣ୍ଡୀ ମନ୍ଦିର ଠାରୁ କରପଦା ରାସ୍ତାର ପାର୍ଶ୍ୱରେ ଥିବା ନାଳକୁ ଯେଣେତେଣେ ପ୍ରକାର ତାଡ଼ି ଦେଇ ବିଲ୍ କରାଇ ନେଇ ଯିବାକୁ ମସଦା ଚଳାଇଛନ୍ତି। ସୂଚନା ଫଳକରେ ଗବଠିଆ ଲେଖାଥିବା ବେଳେ ଫଳକଟି ବସିଛି କୁଆଁରପୁର ଠାରେ, କାମ ହେଉଛି କୁଆଁରପୁର ଠାରେ। ବଡ଼ଗ୍ରାମ ଗବଢିଆରୁ ସେଠି ସାଇ ନିକଟ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ମାଟି ଡ୍ରେନ୍ କାର୍ଯ୍ୟର ନାମ ଥିବାବେଳେ ବ୍ୟୟ ଅଟକଳ 2 ଲକ୍ଷ ଟଙ୍କା ଥିଲାବେଳେ ଠିକାଦାରଙ୍କ ନାମ ନାହିଁ କିମ୍ବା କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ନାହିଁ। ପ୍ରକଳ୍ପଟି ଜିରୋ ପଏଣ୍ଟ ଗବଢିଆରୁ ଆରମ୍ଭ ହେବା କଥା, କିନ୍ତୁ କାର୍ଯ୍ୟଟି କୁଆରପୁର ଚଣ୍ଡୀ ମନ୍ଦିର ଠାରୁ ଆରମ୍ଭ ହୋଇଛି। ପଞ୍ଚାୟତରେ ବ୍ୟାପକ ଅନିୟମିତତା ଓ ମନମାନି ହେଉଛି। ଆର୍ଥିକ ବର୍ଷ 2023-24 ମସିହା ଅଟକଳ ବ୍ୟୟ 2 ଲକ୍ଷ, କାର୍ଯ୍ୟର କୋଡ ନମ୍ବର ରହିଛି 10522223, ଦୈନିକ ମଜୁରୀ 237 ଟଙ୍କା। ବିଭାଗୀୟ ଅଧିକାରୀଙ୍କ ଜଣାଶୁଣାରେ ଏପରି ଅନିୟମିତତା କରାଯାଉଛି। ଗୋଟିଏ ଗାଁର କାମ ଅନ୍ୟ ଗାଁରେ କରିବା ଓ ଅଳ୍ପ କେତେ ହତା ଖୋଲି ବିଲ୍ କରାଇ ନେବା ଘଟଣା ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀ ହାତ ବାନ୍ଧି ବସିବା ଜନସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତୁରନ୍ତ କାର୍ଯ୍ୟସ୍ଥଳକୁ ଯାଇ ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। Bureau report, news Odia.